ଗୋମାଂସ କାଟୁଥିବା ସମୟରେ ଗୋସେବକଙ୍କ ଚଢାଉ, ଧରାପଡ଼ିଛି ଜଣେ ଅଭିଯୁକ୍ତ, 3 ଜଣ ଫେରାର। ଅନୁଗୋଳ, ଗୋମାଂସ କାଟୁଥିବା ସମୟରେ ଗୋସେବକଙ୍କ ଦ୍ୱାରା ଧରାପଡ଼ିଛି ଜଣେ ଅଭିଯୁକ୍ତ। ଘଟଣାଟି ନାଲକୋ ଥାନା ଅନ୍ତର୍ଗତ ନୂଆସାହି ରାସ୍ତା ନାଲକୋ ବାଉଣ୍ଡ୍ରିରେ ପାଖରେ ଘଟିଥିବା ବେଳେ ଘଟଣାସ୍ଥଳରୁ 3 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗୋସେବକମାନେ ଗୋପନ ସୂଚନା ପାଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଚାରୋଟି ଗାଈକୁ କାଟିବା ପାଇଁ ଆଣିଥିବା ବେଳେ ଗୋଟିଏ ଗାଈକୁ ଟାଙ୍ଗିଆ ସାହାଯ୍ୟରେ ମାରି ଦେଇଥିବା ବେଳେ ଆଉ ତିନୋଟି ଗାଈକୁ ବାନ୍ଧି ରଖିଥିଲେ। ଗୋସେବକମାନେ ଗୋଟିଏ ଟାଙ୍ଗିଆ, ଗୋଟିଏ ମୃତ ଗାଈ ସହ ତିନୋଟି ଜୀବିତ ଗାଈକୁ ଉଦ୍ଧାର କରିଥିବା ବେଳେ ଜଣେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରୁ 3 ଜଣ ଫେରାର ହୋଇଯାଇଥିଲେ। ଧରା ପଡ଼ିଥିବା ଅଭିଯୁକ୍ତକୁ ନାଲକୋ ଥାନାରେ ଜିମା ଦିଆଯାଇଥିଲା। ଗୁରୁବାର ସକାଳେ ବଅଁରପାଳ ଭେଟେନାରୀ ଚିକିତ୍ସା ଅଧିକାରୀ କମଳ ଲୋଚନଙ୍କ ସହ ତାଙ୍କ ଟିମ୍ ଏବଂ ନାଲକୋ ପୋଲିସ ସହାୟତାରେ ମୃତ ଗାଈର ଶବ ବ୍ୟବଚ୍ଛେଦ କରିବା ସହ ଗୋସେବକ ଅଭିଷେକ ବିଶ୍ୱାଳ ଏବଂ ତାଙ୍କ ସହଯୋଗୀଙ୍କ ସହାୟତାରେ ସମ୍ମାନର ସହ ପୋତି ଦିଆଯାଇଛି। ଘଟଣା ସମ୍ପର୍କରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତଲାସି ଜାରି ରଖିଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।